ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରୂପା। ଭାରତୀୟ ସଂସ୍କୃତିର ଉଷ୍ଣ ପ୍ରଭାବ ଦରିଆ ସେପାରି ଦକ୍ଷିଣ ପୂର୍ବ ରାଷ୍ଟ୍ରମାନଙ୍କରେ କିଭଳି ସମୃଦ୍ଧିର ଧ୍ୱଜା ଉଡ଼ାଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ବର୍ମାର ଶ୍ରୀକ୍ଷେତ୍ର କେଉଁ ସହରକୁ କୁହାଯାଏ? ଉତ୍ତର, ପ୍ରୋମ ସହରକୁ। ପ୍ରଶ୍ନ 2, କେଉଁ କେଉଁ ଭାରତୀୟ ଧର୍ମର ପ୍ରଭାବ ବର୍ମାରେ ପରିଦୃଷ୍ଟ ହୁଏ? ଉତ୍ତର, ବୌଦ୍ଧ ଧର୍ମ ଓ ହିନ୍ଦୁ ଧର୍ମ। ପ୍ରଶ୍ନ 3, ପ୍ରାଚୀନ ଯୁଗରେ କେଉଁ କେଉଁ ଭାରତୀୟ ଭାଷା ବର୍ମାର ସଂସ୍କୃତିକୁ ପ୍ରଭାବିତ କରିଥିଲା? ଉତ୍ତର, ସଂସ୍କୃତ ଓ ପାଲି ଭାଷା। ପ୍ରଶ୍ନ 4, ପ୍ରାଚୀନ ଯୁଗରେ ବର୍ମାର ଶାସକମାନେ ନିଜ ନାମ ସହ କେଉଁ କେଉଁ ଉପାଧି ସଂଯୋଗ କରୁଥିଲେ ଏବଂ ଏଥିପାଇଁ ସେମାନେ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର, ବିକ୍ରମ, ବର୍ମନ ଓ ଚନ୍ଦ୍ର ଇତ୍ୟାଦି ଭାରତୀୟ ରାଜାମାନଙ୍କ ଦ୍ୱାରା। ପ୍ରଶ୍ନ 5, ପ୍ରାଚୀନ ଯୁଗରେ ଦକ୍ଷିଣ ପୂର୍ବ ଏସିଆର କେଉଁ କେଉଁ ରାଷ୍ଟ୍ର ଗରମ ମସଲା ଓ ଖଣିଜ ଦ୍ରବ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? ଉତ୍ତର, ବଙ୍ଗୋପସାଗରର ନିକଟସ୍ଥ ଇଣ୍ଡୋଚୀନ ଓ ମଳୟ ଦ୍ୱୀପପୁଞ୍ଜ ଗୁଡ଼ିକ। ପ୍ରଶ୍ନ 6, ପ୍ରାଚୀନ ଯୁଗରେ କେଉଁ ଗ୍ରନ୍ଥରେ ଭାରତର ପୂର୍ବ ଉପକୂଳସ୍ଥ ଗଙ୍ଗାଠାରୁ କନ୍ୟାକୁମାରୀ ଅଞ୍ଚଳକୁ ସୁବର୍ଣ୍ଣଭୂମି ରୂପେ ବର୍ଣ୍ଣନା କରାଯାଇଛି? ଉତ୍ତର, Periplus of the Erythraean Sea. ପ୍ରଶ୍ନ 7, ପ୍ରାଚୀନ ଯୁଗରେ କେଉଁ ଐତିହାସିକ ଦକ୍ଷିଣ ପୂର୍ବ ଏସିଆର ବାଣିଜ୍ୟିକ କେନ୍ଦ୍ରଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି? ଉତ୍ତର, ଟଲେମି। ପ୍ରଶ୍ନ 8, ପ୍ରାଚୀନ ଯୁଗରେ ଦକ୍ଷିଣ ପୂର୍ବ ଏସିଆର କେଉଁ କେଉଁ ଦ୍ୱୀପ ବାଣିଜ୍ୟର ମୁଖ୍ୟ କେନ୍ଦ୍ର ଥିଲା ଏବଂ ଏହି ଦ୍ୱୀପଗୁଡ଼ିକ ସହିତ କେଉଁ ପୂର୍ବ ଭାରତୀୟ ରାଜାମାନଙ୍କର ସମ୍ପର୍କ ଥିଲା? ଉତ୍ତର, ମାଳୟ ଉପତ୍ୟକା, ଜାଭା, ସୁମାତ୍ରା, ବାଲି ଇତ୍ୟାଦି କଳିଙ୍ଗ ରାଜାଙ୍କ ସହ। ପ୍ରଶ୍ନ 9, ପ୍ରାଚୀନ ଯୁଗରେ କେଉଁ ସମୟ ବେଳକୁ ଭାରତର କ୍ଷତ୍ରିୟ ବଂଶଜ ରାଜାମାନେ ମାଳୟ ଉପତ୍ୟକା, ସୁମାତ୍ରା, ଜାଭା, ବାଲି ଓ ବର୍ଣ୍ଣିଓ ଅଞ୍ଚଳରେ ସ୍ଥାୟୀ ଭାବେ ବସତି ସ୍ଥାପନ କରିଥିଲେ? ଉତ୍ତର, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 10, କେଉଁ ସମୟ ବେଳକୁ ଭାରତୀୟ ରାଜାମାନଙ୍କ ଦ୍ୱାରା ଅଧିକୃତ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକ ଶୈଳେନ୍ଦ୍ର ସାମ୍ରାଜ୍ୟ ଭାବେ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଅଷ୍ଟମ ଶତାବ୍ଦୀରେ। ପ୍ରଶ୍ନ 11, ଦକ୍ଷିଣ ପୂର୍ବ ଏସୀୟ ଦ୍ୱୀପଗୁଡ଼ିକରେ ଶାସନ କରୁଥିବା ଭାରତୀୟ କ୍ଷତ୍ରିୟ ବଂଶ ରାଜାମାନଙ୍କୁ କେଉଁ ନାମରେ ନାମିତ କରାଯାଏ ଏବଂ ସେମାନେ କେଉଁ ବଂଶର ଶାଖା ବୋଲି ଜଣାଯାଏ? ଉତ୍ତର, ଶୈଳେନ୍ଦ୍ର ବଂଶୀୟ ରାଜା ପ୍ରାଚୀନ କଳିଙ୍ଗ ଶାସନ କରୁଥିବା ଶୈଳୋଦ୍ଭବ ବଂଶର ଏକ ଶାଖା। ପ୍ରଶ୍ନ 12, ପ୍ରାଚୀନ ଯୁଗରେ କେଉଁ କାରଣ ଯୋଗୁଁ ଶୈଳେନ୍ଦ୍ର ବଂଶୀୟ ଶାସକମାନଙ୍କ ସମୟରେ ଦକ୍ଷିଣ ପୂର୍ବ ଏସୀୟ ଦ୍ୱୀପଗୁଡ଼ିକରେ ବୌଦ୍ଧ ଧର୍ମର ପ୍ରସାର ହୋଇଥିଲା? ଉତ୍ତର, ଶୈଳେନ୍ଦ୍ର ବଂଶୀୟ ଶାସକମାନେ ବୌଦ୍ଧ ଧର୍ମାବଲମ୍ବୀ ଥିବା ଯୋଗୁଁ। ପ୍ରଶ୍ନ 13, ପ୍ରାଚୀନ ଯୁଗରେ ଜାଭାର ବରବଦୁରଠାରେ ବୌଦ୍ଧ ସ୍ତୂପ ନିର୍ମାଣ କରିବା ପାଇଁ କିଏ ପୃଷ୍ଠପୋଷକତା କରିଥିଲେ? ଉତ୍ତର, ଶୈଳେନ୍ଦ୍ର ବଂଶୀୟ ରାଜାମାନେ। ପ୍ରଶ୍ନ 14, ପ୍ରାଚୀନ ଯୁଗରେ କେଉଁ କାରଣ ଯୋଗୁଁ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକ ଭାରତୀୟ ସଂସ୍କୃତିର ଉପନିବେଶ ଭାବେ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, କାରଣ ଭାରତର ସାଂସ୍କୃତିକ ସମୃଦ୍ଧି ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରମାନଙ୍କଠାରୁ ବହୁ ଗୁଣରେ ଅଧିକ ଥିଲା। ପ୍ରଶ୍ନ 15, ପ୍ରାଚୀନ ଯୁଗରେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ କେଉଁ ଦେଶର କଳା ଓ ସ୍ଥାପତ୍ୟର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ପୂର୍ବ ଭାରତୀୟ ରାଷ୍ଟ୍ରମାନଙ୍କରେ। ପ୍ରଶ୍ନ 16, ପ୍ରାଚୀନ ଯୁଗରେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକ ଭାରତ ସହିତ ସମ୍ପର୍କ ସ୍ଥାପନ କରିଥିବା କଥା କେଉଁ କେଉଁ ସୂତ୍ରରୁ ଉପଲବ୍ଧ ହୋଇଥାଏ? ଉତ୍ତର, ବୌଦ୍ଧ ସାହିତ୍ୟ, ହିନ୍ଦୁ ଧର୍ମର ଗ୍ରନ୍ଥ ତଥା ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରେ ଥିବା କେତେକ ଶିଳାଲେଖରୁ। ପ୍ରଶ୍ନ 17, ହୁଏନସାଙ୍କର କେଉଁ ଗ୍ରନ୍ଥ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଓ ଭାରତ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଥିବା କଥା ବର୍ଣ୍ଣନା କରେ? ଉତ୍ତର, ସିଉକି। ପ୍ରଶ୍ନ 18, ଫାହିୟାନଙ୍କର କେଉଁ ଗ୍ରନ୍ଥ ଭାରତର ଦରିଆ ସେପାରି ବାଣିଜ୍ୟ ସମ୍ପର୍କରେ ସୂଚନା ଦିଏ? ଉତ୍ତର, ପୋ କୁଓ କି। ପ୍ରଶ୍ନ 19, ଇତ୍ସିଂ କେଉଁ ସମୟ ବେଳକୁ ଭାରତ ଆଗମନ କରି ଭାରତୀୟ ଅର୍ଥନୀତି ଉପରେ ଆଲୋକପାତ କରିଥିଲେ? ଉତ୍ତର, 675 ମସିହା ପରେ। ପ୍ରଶ୍ନ 20, ପ୍ରାଚୀନ ଯୁଗରେ ଭାରତରେ ଦରିଆ ସେପାରି ବାଣିଜ୍ୟ କେଉଁ ରାଜାମାନଙ୍କୁ ଭାରତରେ ସୁବର୍ଣ୍ଣ ଯୁଗ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା? ଉତ୍ତର, ଗୁପ୍ତବଂଶୀୟ ରାଜାମାନଙ୍କୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆଗାମୀ ଅଧ୍ୟାୟ ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।